ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା।
ନମସ୍କାର, ମୁଁ ଜାସ୍ମିନ। କରୋନା କଟକଣା ମଧ୍ୟରେ ଆସନ୍ତା 26ରୁ ଆରମ୍ଭ ହେବ ଆଦିବାସୀ ମେଳା। ଆଜି ଟିକା ନେବେ 37,000। ରବିବାରରେ ବନ୍ଦ ରହିବ ଟିକାକରଣ। ଆଜିଠୁ ନିର୍ବିଘ୍ନ କାଳିଆ ଦର୍ଶନ, ପ୍ରବେଶ ପୂର୍ବରୁ ସ୍କ୍ରିନିଂ ବାଧ୍ୟତାମୂଳକ। 2020-21 ଶିକ୍ଷାବର୍ଷରେ ସାତଟି ସ୍ଲାବରେ କରାଯିବ ସ୍କୁଲ ଫି କୋହଳ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ମାଟ୍ରିକ ବିଦ୍ୟାର୍ଥୀଙ୍କୁ ମିଳିବ ଶିକ୍ଷା ଦର୍ପଣ, ପରୀକ୍ଷା ପାଇଁ ପ୍ରସ୍ତୁତି କରିବାରେ ହେବ ସହାୟକ। ଖାଦ୍ୟ ବଜାରରେ ବିଷ, ଆଚାର ସସ୍ରେ ପୋକ ସାଲୁବାଲୁ, ପାହାଳରେ ନକଲି କାରଖାନା ଠାବ। ପ୍ରଫେସର ସଞ୍ଜୀବ ମିତ୍ତଲ ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ନିଯୁକ୍ତ।
ବର୍ଷିୟାନ ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ 64 ବର୍ଷ ବୟସରେ ପରଲୋକ। ଆମେରିକାରେ ଆରମ୍ଭ ହେଲା ବାଇଡେନ ଯୁଗ। ଦେଶର 46ତମ ରାଷ୍ଟ୍ରପତି ଭାବେ ନେଲେ ଶପଥ। ପିପିଲିରୁ ଉପନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। କହିଲେ, ନିଷ୍ପତ୍ତି ନେବେ ଦଳର ସୁପ୍ରିମ, ସୁଯୋଗ ମିଳିଲେ ଖୁସି ହେବେ।